ଏମିତି ଅପୂର୍ବ ରୂପ ଦିଶୁଥିଲା ଆଉଟା ସୁନାର ରଙ୍ଗ। ଦେବୀ କି ମାନବୀ ଚିହ୍ନି ନ ପାରିଲେ, ହୋଇଗଲେ ସବୁ ସ୍ତବ। ଚକିତ ହୋଇଣ ଚାହିଁଛି ଶଙ୍ଖାରି, କି ଅଦ୍ଭୁତ ଲୀଳା ଏହି। ଏହି ଝିଅକୁ ମୁଁ ପିନ୍ଧାଇଛି ଶଙ୍ଖା ନାଲି ଟୁକୁ ଟୁକୁ ଦେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୟଶ୍ରୀ ପୁଣି ଥରେ ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ମାଟିଆ ମଙ୍ଗଳା ପୀଠକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାଟିଆ ଗ୍ରାମରେ ମା ମାଟିଆ ମଙ୍ଗଳା ଠାକୁରାଣୀ ପ୍ରଥମ ଆବିର୍ଭାବ ହେବା ବହୁ ପୁରାତନ। ଲୋକମତ ଅନୁଯାୟୀ ମାଙ୍କର ପ୍ରଥମ ସେବକ ଶ୍ରୀମନ୍ତ ରାଉଳ। ମା ଦିନେ ବାଟରେ ବସିଥିଲେ। ସେ ରାସ୍ତାରେ ଶଙ୍ଖାରି ବୁଢ଼ା ଯାଉଥିବା ସମୟରେ ମା ଶଙ୍ଖାରୀଠାରୁ କିଛି ଶଙ୍ଖା କିଣି କଉଡ଼ି ଦେଲେ ନାହିଁ। କହିଲେ, ମୋ ବାପା ଶ୍ରୀମନ୍ତ ରାଉଳ, ତାଙ୍କୁ କହିଲେ ଆମ କାଞ୍ଜିହାଣ୍ଡି ତଳେ କଉଡ଼ି ଅଛି, ସେ ଦେଇଦେବେ। ଶଙ୍ଖାରି ବୁଢ଼ା ଶଙ୍ଖା ପିନ୍ଧାଇ ସାରି ବୈଶାଖ ଖରାରେ ଗାଁରେ ପହଞ୍ଚି ଶ୍ରୀମନ୍ତ ରାଉଳଙ୍କର ଘର ଖୋଜିଲେ ଓ ଶ୍ରୀମନ୍ତ ରାଉଳଙ୍କୁ କହିଲେ ଶଙ୍ଖାର ମୂଲ୍ୟ ଦେବାକୁ। ଶ୍ରୀମନ୍ତ ରାଉଳ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ତ ବିବାହ କରିନାହିଁ, ମୋର ଝିଅ କେଉଁଠୁ ଆସିଲା? ଶ୍ରୀମନ୍ତ ଏକଥା ଶୁଣି ଗ୍ରାମବାସୀଙ୍କୁ ଜଣାଇଲେ କି ଶଙ୍ଖାରି ବୁଢ଼ା କହୁଛି ମୋ ଝିଅ ଶଙ୍ଖା ରଖିଛି, ମୋତେ କଉଡ଼ି ଦିଅ। ଗ୍ରାମବାସୀ ଦେଖିଲେ ଶଙ୍ଖାରି କଉଡ଼ି ମାଗୁଛି, ତେଣୁ ସେମାନେ ଶଙ୍ଖାରି ମିଛ କାହିଁକି କହୁଛି ତାଗିଦ କରିବାରୁ ଶଙ୍ଖାରି ଯୁକ୍ତି ରଖିଲା ଯେ ସେ ମିଛ କହୁନାହିଁ, ଚାଲ ମୁଁ ଯେଉଁଠି ଶଙ୍ଖା ଦେଇଛି ତୁମେ ଦେଖିବ। ତାପରେ ଶଙ୍ଖାରି, ଶ୍ରୀମନ୍ତ ଓ ଗ୍ରାମବାସୀ ଚାଲିଲେ ସେହି ସ୍ଥାନକୁ। ସମସ୍ତେ ଯାହା ଦେଖିଲେ ଦେଖି ଅବାକ ହୋଇଗଲେ। ଦେଖିଲେ ମା ଆବିର୍ଭାବ ହୋଇଛନ୍ତି, ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି ଓ ତାଙ୍କ ପାଖରେ ଶଙ୍ଖାରି ଦେଇଥିବା ଶଙ୍ଖାମାଳ ଅଛି। ଶଙ୍ଖାରି ବୁଢ଼ା ଆଚମ୍ବିତ ହେଲା, ମୁଁ ଝିଅଟିକୁ ଶଙ୍ଖା ପିନ୍ଧାଇଥିଲି, ଏ କ'ଣ ମା ରୂପରେ ଦେଖୁଛି? ସେତେବେଳକୁ ମାଙ୍କର ଅପୂର୍ବ ରୂପ ଦିଶୁଥିଲା। ଶଙ୍ଖାରି କିଛି ବୁଝିପାରୁନଥିଲା। ଦେହ ଶିହରି ଉଠିବା ସହ ଆଖିରୁ ଲୁହ ଝରିଗଲା। ଏହା ସହ ମାଙ୍କୁ ଦଣ୍ଡବତ ହୋଇ କହିଲା, ମା, ମୁଁ ଅଜ୍ଞାନ, ମୋର ଜ୍ଞାନ ନାହିଁ। ମା, ତୁମ କହିବା ଅନୁସାରେ ତୁମ ବାପାଙ୍କୁ ମୁଁ କଉଡ଼ି ମାଗିଛି। ସେତେବେଳେ ସମସ୍ତେ ବୁଝିଲେ ମା ଆବିର୍ଭାବ ହୋଇଛନ୍ତି। ଶ୍ରୀମନ୍ତକୁ ମା କହିଲେ, ମୁଁ ତ ଝିଅ, ତୁ ମୋ ବାପା, ଆଜିଠାରୁ ତୁ ମୋତେ ସେବା କରିବୁ। ଶ୍ରୀମନ୍ତ କହିଲେ, ମା, ମୁଁ ପୂଜାପାଠ କିଛି ଜାଣିନାହିଁ, ମୁଁ ପୂଜା କିପରି କରିବି? ଏହା ଶୁଣି ମା କହିଲେ,
ଯେ ସକାଳ ଗାଧୁଆ କରିବ ମୋହର ବାଲ୍ୟ ଭୋଗ ପୂଜା କରି, ମଧ୍ୟାହ୍ନରେ କ୍ଷୀରି ଖେଚିଡ଼ି କରିବ ଆମିଷ ଯେ ତରକାରୀ, ମଙ୍ଗଳବାରରେ ନଡ଼ିଆ ପୋରରେ ପୋଡ଼ ପିଠା ତୁ କରିବୁ, ମଧ୍ୟାହ୍ନର ଧୂପ ସଙ୍ଗେ ପୂଜା ହେବ ବିଡ଼ିଆ ଖଣ୍ଡିଏ ଦେବୁ। ପହିଲି ବୈଶାଖ ପଣା ସଂକ୍ରାନ୍ତିରେ ମୋହର ହୋଇବ ଜାତ, ଆଶ୍ୱିନ ମାସରେ ଅଷ୍ଟମୀ ତିଥିରେ ହୋଇଥିବ ଶୁକ୍ଳ ପକ୍ଷ। କିନ୍ତୁ ଏଇଭଳି ଭାବରେ ମୋର ପୂଜା କରିବୁ। ଆଉ ମାର୍ଗଶିର ମାସ ପଢ଼ୁଆ ଅଷ୍ଟମୀ ନୂଆ ଶାଢ଼ୀ ଖଣ୍ଡେ ଆଣି ଝିଅ ଭାବ ମୋତେ ପଢ଼ୁଆ କରିବ, ମନେ ରଖିଥାଅ ପୁଣି। ମୁଁ ତୁମ ଝିଅ ଭାବରେ ଆବିର୍ଭାବ ହେଲି, ମୁଁ ତୁମ ଝିଅ, ତୁମେ ମୋ ବାପା, ତେଣୁ ମୋତେ ଯେଉଁ ମାର୍ଗଶିର ମାସ ପଢ଼ୁଆ ଅଷ୍ଟମୀ ହେବ ମୋତେ ପଢ଼ୁଆ କରିବ। ଏଇଭଳି ପୂଜାର ବିଧିବିଧାନ। ପହିଲି ବୈଶାଖ ପଣା ସଂକ୍ରାନ୍ତି ଯେଉଁଟା ହେବ ସେଇଟା ମୋର ହେଉଛି ଜାତ, ସେଇଦିନ ହେଉଛି ମୋର ଜନ୍ମଦିନ। ଏଇଭଳି ଭାବରେ
କିଛି ଦିନ ପରେ କନିକା ରାଜା ଦେଉଡ଼ା ନଦୀ ବାନ୍ଧିବାକୁ 12 ଜଣ ଗ୍ରାମବାସୀଙ୍କୁ ଡକାଇଲେ। 12 ଜଣ ଗ୍ରାମବାସୀ ସମସ୍ତେ ଗଲେ, ମାତ୍ର ଶ୍ରୀମନ୍ତ ଯିବାକୁ ମନା କଲେ। କହିଲେ, ମୋ ପୂଜା ଡେରି ହେଇଯିବ। ଏକଥା ରାଜା କ'ଣ ଜାଣିନାହାନ୍ତି କି? ରାଜାଙ୍କୁ କହିଦିଅ ମୁଁ ବନ୍ଧ କାମରେ ଯାଇପାରିବି ନାହିଁ, ମୁଁ ମାଙ୍କ ପୂଜା କରିବା ପାଇଁ ଯିବି। ଡଗର ଏକଥା ଯାଇ ରାଜାଙ୍କୁ କହିଲା। ରାଜା ଏହା ଶୁଣି ରାଗରେ ଜର୍ଜରିତ ହୋଇଗଲେ। ରାଜା କହିଲେ, ଆଜି ବନ୍ଧ କାମ ସରୁ, କାଲି ସକାଳେ ଦେଖିବା ସେ ଭଣ୍ଡ କେଉଁଠି ମାଙ୍କୁ ପୂଜା କରୁଛି। ତହିଁ ପରଦିନ ପାରିଷଦ ବର୍ଗଙ୍କ ସହ ଯାଇ ବ୍ରାହ୍ମଣୀ ନଦୀ କୂଳରେ ଡଙ୍ଗା ଲଗାଇ ପଦରେ ଶ୍ରୀମନ୍ତ ପୂଜା କରୁଥିବା ମାଙ୍କ କୁଡ଼ିଆ ଘର ନିକଟକୁ ଗଲେ। ସେତେବେଳେ ସମୟ ଦିନ 2ଟା କି 3ଟା। ଶ୍ରୀମନ୍ତ ମନ୍ଦିରରେ ବସିଛନ୍ତି। ଯେତେବେଳେ ରାଜାଙ୍କୁ ଦେଖିଦେଲେ, ରାଜାଙ୍କୁ କ'ଣ ଦେବେ ବୋଲି ଭାବି ଅସ୍ତବ୍ୟସ୍ତ ହୋଇ ଛଡ଼ା ବେଲପତ୍ର ଓ ପାଦୁକ ପାଣି ଦେବା ସମୟରେ ସେ ପାଦୁକରେ ଚୂଳଟିଏ ଥିବାରୁ ରାଜା ଭୀଷଣ ରାଗିଗଲେ। ଥର ଥର ହୋଇ ଶ୍ରୀମନ୍ତ କହିଲେ, ଏ ଚୂଳ ମାଙ୍କର। ରାଜା ଅଧିକ ରାଗିଯାଇ କହିଲେ, ଭଣ୍ଡ, ମାଙ୍କର ଚୂଳ କେଉଁଠି ଅଛି ଦେଖା। ଶ୍ରୀମନ୍ତ କହିଲା, ହଜୁର, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ରାଜା ତାପରେ ସେଠାରୁ ଚାଲିଗଲେ। ଶ୍ରୀମନ୍ତ ରାଉଳ ମାଙ୍କ ପାଦ ତଳେ ପଡ଼ି କହିଲେ, ମା ମଙ୍ଗଳାଲୋ, ମୋତେ ଓ ମୋ ପରିବାରକୁ ରକ୍ଷା କର। ମୋ ପରିବାର ନିପାତ ହେଲେ ତୋ ପୂଜା କିଏ କରିବ? ଠାକୁରାଣୀ କହିଲେ, ଶୁଣ ଶ୍ରୀମନ୍ତ, ରାଜାଙ୍କୁ କୁହ ମୋ ମୁହଁ ଦେଖିବେ ନାହିଁ, ଦେଖିବେ ମୋର ଚୂଳ।
ରାଜାଙ୍କୁ 7 ଦିନ ସମୟ ଦିଅ। ଠିକ୍ 7 ଦିନ ପରେ ରାଜା ପାତ୍ର ମନ୍ତ୍ରୀ ଧରି ଡଙ୍ଗାରେ ଆସି ପହଞ୍ଚିଲେ। ଶ୍ରୀମନ୍ତ ସେତେବେଳେ ମାଙ୍କ ନିର୍ଦ୍ଦେଶରେ ପହଡ଼ ପକାଇଥାନ୍ତି। ରାଜା ଆସି ପହଞ୍ଚିଲେ। ମାଙ୍କ କହିବା ଅନୁଯାୟୀ ରାଜାଙ୍କ ଆଗରେ ପହଡ଼ ଖୋଲିଲା ବେଳକୁ ମାଙ୍କର ଚତୁର୍ଦ୍ଧା ମୂର୍ତ୍ତି ପଛ କରିଛନ୍ତି ଓ ଲମ୍ବା ଲମ୍ବା କେଶ ଲମ୍ବାଇ ବସିଛନ୍ତି। କେଶ ଚାରିଆଡ଼େ ବିଚ୍ଛୁରିତ ହୋଇଛି। ରାଜା ଲମ୍ବ ହୋଇ ମାଙ୍କ ପାଖରେ ପଡ଼ିଗଲେ ଓ କହିଲେ, ରଖ ରଖ ହେ ଜଗତ ଜନନୀ କହି ମାଙ୍କୁ କ୍ଷମା ପ୍ରାର୍ଥନା କଲେ ଓ ମାଙ୍କ ନାମରେ କିଛି ଜମି ଜାଗା ଦେଲେ। ରାଜା ରହିଲେ ସେବାୟତ ଓ ସେବକ ରହିଲେ ସେବକମାନେ। ସେବେଠାରୁ ମାଙ୍କର ପୂଜା ସୁରୁଖୁରୁରେ ଚାଲିଲା। ମାତ୍ର ମାଙ୍କର ବହୁ ଜମି ଜାଗା ବର୍ତ୍ତମାନ ନଦୀ ଗର୍ଭରେ ମିଶିଗଲାଣି। ସେହି ଦିନଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର 12 ଗ୍ରାମବାସୀ ତଥା କଟକ, ଭୁବନେଶ୍ୱର ଏବଂ ବାଲେଶ୍ୱର ଇତ୍ୟାଦି ଜିଲ୍ଲାରୁ ଭକ୍ତମାନେ ଆସିଥାନ୍ତି। ମାଙ୍କର ଅପାର କରୁଣା, ଯିଏ ଯେତେ ବିପଦରେ ଆସିଛି କେବେ ଖାଲି ହାତରେ ଏଠାରୁ ଫେରିନି। ଏହା ଚାଳଘର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତଙ୍କ ଦାନରେ ମନ୍ଦିରଟିଏ ହୋଇଛି। ଏଠାରେ ମାଙ୍କ ଯାନିଯାତ୍ରା ଯଥାରୀତି ପାଳନ କରାଯାଇଥାଏ। 31 ପରିବାର ପାଳି ଅନୁଯାୟୀ ମାଙ୍କ ସେବା କରୁଛନ୍ତି। ଏବେ ବି କନିକାର ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ରାଣୀ ମୃଣାଳୀ ଦେବୀ ଏଠାକୁ ଆସନ୍ତି ଓ ତାଙ୍କ ବାପା ରବୀନ୍ଦ୍ର ନାରାୟଣ ଭଞ୍ଜଦେଓ ମନ୍ଦିରର ଶୁଭ ଦେଇଥିଲେ। ପ୍ରତିଦିନ ଭୋର 4ଟାରୁ ଉଠି ମାଙ୍କୁ ନିତ୍ୟକର୍ମ କରାଇସାରି ସକାଳ ଭୋଗ ହୁଏ ଓ ପୁଣି ମଧ୍ୟାହ୍ନ 12ଟା 30 ସମୟରେ ଖିଚିଡ଼ି, କ୍ଷୀରି ଓ ଆମିଷ ତରକାରୀ ସବୁଦିନ ହେଉଥିବା ବେଳେ ମଙ୍ଗଳବାର ଦିନ ନଡ଼ିଆ ପୁରରେ ପିଠା ହୋଇଥାଏ। ଏହିପରି ଭାବରେ ବିଧି ବିଧାନ ଅନୁଯାୟୀ ଏଠାରେ ମାଙ୍କର ପୂଜା ହୋଇଥାଏ।